ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଡାବୁଗାଁ ଥାନା ଅଧୀନ ମାନିଗାଁ ଗ୍ରାମରେ ଶନିବାର ମଧ୍ୟାହ୍ନରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ, ମାନିଗାଁ ଗ୍ରାମର ଭଗ୍ନ ମାଝୀଙ୍କର ସାନ ଝିଅର ଶୁକ୍ରବାର ବିବାହ ସମ୍ପନ୍ନ ହୋଇଥିଲା ବେଳେ ଆଜି ତାଙ୍କ ଘରେ ବିବାହ ଭୋଜି ହୋଇଥିଲା। ଏଥିରେ ଭଗ୍ନ ମାଝୀ ଓ ଗ୍ରାମର ବୈଦୁ ମାଝୀଙ୍କ ସହ ମିଶି ମଧ୍ୟାହ୍ନରେ ମଦ ପିଇଥିଲେ। ପରେ ପାତ୍ରୀ ରାସ୍ତାରେ ଥିବା ନିଜ ଜମି ଆଡ଼କୁ ଯାଉଥିଲେ। ଯିବା ରାସ୍ତାରେ ପୂର୍ବରୁ ଜମି ବାଡ଼ି ନେଇ ଶତ୍ରୁତା ଥିବା ଯୋଗୁଁ ବୈଦୁ ମାଝୀ ଏକ ଠେଙ୍ଗା ସାହାଯ୍ୟରେ ଭଗ୍ନର ମୁଣ୍ଡରେ ଶକ୍ତ ଆଘାତ କରିଥିଲା। ଫଳରେ ଭଗ୍ନ ତଳେ ପଡ଼ିଯାଇଥିଲା। ଭଗ୍ନ ମରିଯାଇଥିବା ଜାଣିପାରି ଶବ କାନ୍ଧରେ ବୋହି ଜଙ୍ଗଲ ମଧ୍ୟକୁ ପକାଇବା ପାଇଁ ନେବାବେଳେ ଲୋକଙ୍କୁ ଦେଖି ସେଠାରେ ମୃତଦେହକୁ ପକାଇ ଦେଇଥିଲା। ମୃତଦେହ ପକାଇ ଦେଇ ବୈଦୁ ମାଝୀ ଅପରାହ୍ନରେ ଆସି ଡାବୁଗାଁ ଥାନାରେ ଆତ୍ମସମର୍ପଣ କରିଥିଲା। ଡାବୁଗାଁ ଥାନା ଆଇଆଇସି ସୁରେନ୍ଦ୍ର କୁମାର ବେଉରିଆ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଥିଲେ। ରାତ୍ର 8 ଘଣ୍ଟା ସମୟରେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଶବ ଅଣାଯାଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଘଟଣାସ୍ଥଳରେ ରହି ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି। ଏନେଇ ଡାବୁଗାଁ ଥାନା କେସ୍ ନମ୍ବର 83/21ରେ ଏକ ମାମଲା ରୁଜୁ ହୋଇଛି। ସକାଳେ ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।